ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। କେନ୍ତା ଅଛନ୍ ଆପଣମାନେ? ସମସ୍ତେ ଭଲରେ ଥିବେ ଆଶା କରୁଛେଁ। ଆଉ ଏଇଟା ସକାଳୁ ପାଇଲା 8 ଟାଇମ୍ ହେଇଯାଇଥିଲା ନା, 7:30 କି 8 ବାଜି ଯାଇଥିଲା ନା। ତ ଏମାନେ ମାର୍କେଟ ଯାଇଥିଲେ, ତ ମାର୍କେଟରୁ କାଣା ସବୁ ନେଇକିରି ଆସିଛନ୍ ଦେଖୁନ୍। ଏଇଟା ନେଇକିରି ଆସିଛନ୍ ସୋରିଷ ଶାଗ, ଦହି। ତାରପରେ ଦହି ଗୋଟେ ପ୍ୟାକେଟ୍ ଡେଲି ଅଣା ହେଉଥିଲା, ତ ଗୋଟେ ପ୍ୟାକେଟ୍ ଆଣିଲେ ନା ବେଳେ ବେଳେ ତ ଖତମ ହେଇଯାଉଥିଲା। ତ ସେଥିର୍ଲାଗି ମୁଇଁ କହିଲି କି ନାଇଁ, ଏଇଟା ଆଉ ପରଟା ବନେଇ ଦେଇଛେ। ଦେଖୁନ୍, ଗରମ ଗରମ ତ ଦହି ପରଟା ଖାଇଦେବେ। ଆଉ ସ୍ନେହା ବାହାରି ପଡ଼ିଲା ସ୍କୁଲ, ସେ ଗଲା ଆଜି ସାଇକେଲରେ। ତାରପରେ ମୁଇଁ ଆଉ କିଛି ନାଇଁ କରିନ, ସେ ଭିତରେ ଗାଧା ବାଧି କରିଦେଲି। ମୋର୍ କପଡ଼ା ବହୁତ ଆଜି ଧୋଇବାର ଥିଲା, ତ ଧୋଇଲି। ତ ମୁଇଁ ଆଉ ସେଟା କିଛି ସୁଟ୍ କରି ନାଇଁ ପାରିଲି। ସେ ସ୍ନେହା ଯେତେବେଳେ ଘରେ ଥିଲା ଟିକେ ସୁଟିଂ କରିଦେଉଥିଲା, ଏବେ ସ୍କୁଲ ଯାଉଛି କି ନି, ତ ଟିକେ ଏତେ ନାଇଁ ହେଇପାରୁଛି। ଆମେ ସୋରିଷ ଶାଗର ଆଜି ରେସିପି ଆପଣମାନଙ୍କୁ ଦେଖାଉଛେ, ପୁରା ଷ୍ଟେପ୍ ଦେଖୁନ୍ ଆଉ ବହୁତ ଭଲ ଲାଗ୍ସି ଟିକେ ଭଲସେ କଲେ। ମୋର୍ ପାଖରେ ସୋରିଷ ଟିକେ ନାଇଁ ଥିଲା, ଆଉ ସୋରିଷ ଯେନ୍ଟା ଅଛି ନାଇଁ ଛୋଟ ଛୋଟ ଦାନାର, ସେଟା ମୋତେ ଭଲ ନାଇଁ ଲାଗଲା, ତ ମୁଇଁ ନେଇଦେଇ। ଆଉ କାଣା କି ଦେଖୁନ୍, ଏଟା କାନ୍ଦୁଲ ଡାଲି କରିଛେ, ଯେନ୍ଟାକି ଆଜି ମୋର୍ ହଜବେଣ୍ଡ ନେଇକିରି ଆସିଥିଲେ, ସେ ଡାଲିକେ କରିଛେ। ଏଇଟା କେବେ ବି ନାଇଁ କରିଥାଏ, ଆଜି କରି ଦେଖିଛେ। ହେଲେ ଟିକେ ଲାଲ ଲାଲ ଦେଖାଯାଉଛି ଯେଟା ଫେର୍ କେନ୍ତା ଟେଷ୍ଟ ଲାଗ୍ବା ଯେ ବୋଲି ଭାବୁଥିଲି ଏଇଟା। ଆଉ ବାର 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 ଘାଣ୍ଟୁଥିଲି ତାକେ। ବୋଲେ କାନ୍ଦୁଲ ଡାଲି ବୋଲେ ଆମେ ରାଡ଼ ଡାଲି ଖାଇସୁଁ କି ନାଇଁ, ତ ଏଇଟା କାନ୍ଦୁଲ ଡାଲି ମୁଇଁ କେବେ ନାଇଁ ଖାଇଥାଇ, କେବେ ବି ନାଇଁ କରିଥାଇ, ତ କେନ୍ତା ଲାଗ୍ବା ବୋଲିକିରି ଖାଲି ମୋତେ ଟିକେ କନଫ୍ୟୁଜ୍ରେ ଥିଲି, ତ ଏଟା ମୁଇଁ ଘାଣ୍ଟୁଥିଲି ବାର ବାରକି। ଆଉ ଏଟା ବିରି ଯେନ୍ ଆଣିଥିଲେ ଏଟା ଚୁପା ଲାଗିଛି ବିରି। ମୁଇଁ ଘରେ ଯେନ୍ଟା ରଖିଛେ ସେଟା ଚୁପା ଛଡ଼ାଟା, ତ ସେଟା ପୁରୁଣାଟା, ଏଟା ନୂଆଟା। ତ ଏଟା ଅଷ୍ଟମୀ ଲାଗି ବୋଲି ମୁଇଁ ବୁତରେଇ ବି ଦେଲି ବିରି। ତାରପରେ ଏଇଟା ଦେଖୁନ୍, ମୁଇଁ କିଆ କେନ୍ତା କର୍ମି ଯେ ଏଇଟା। ପିଆଜ ଦେଇଦେଲି, ମିର୍ଚା ଦେଇଦେଲି, ତାପରେ ଟମାଟୋ ଦେଇ ଦଉଛେ, ତାରପରେ ବାଇଗଣ ଟିକେ ଦେଇଦେମି। ଆଉ ତାକେ ଘାଣ୍ଟି ଦେମି ଭଲସେ। ତାପରେ ଏଥିରେ ଲୁଣ ପକେଇଦେବି, ତ ଜଲ୍ଦି ଟିକେ ଏଇଟା ସିଝିଯିବା ହେଲା। ଆଉ ଏଇଟା ସୋରିଷ ଶାଗ କର୍ମି। ସୋରିଷ ଶାଗ ବହୁତ ଭଲ ଲାଗ୍ସି ନା, ପୁରା ଗରମ ଗରମ ଥିବା ସୋରିଷ ଶାଗ ଖାଇଲେ ବୋଲେ। ଆଉ ଏଇଟା ଦେଖନ୍ତୁ, ରାଡ଼ ଡାଲି, ଯେନ୍ଟାକି ଆମେ ସବୁଦିନେ ୟୁଜ୍ କରସୁଁ ଏଇଟା। ଆଉ ଏଇଟା ମୁଗ ଡାଲି, କେବେ କେନ୍ତା କେନ୍ ଶାଗ ସୁଗାରେ ପକାଲେ ଭଲ ଲାଗ୍ସି। ଏଇଟା ଆଜି ଯେନ୍ ଆଣିଛନ୍ ଇ ଡାଲି, ଏଇଟା ଡାଲି ଥିଲା, ମୁଇଁ ନାଇଁ ବୋଲେ ଡାଲି ନାଇଁ ଆଣବ ବୋଲି, ମୁଇଁ ଆଣବେ ବୋଲି ମୁଇଁ ଜାଣିନାଇଥିଲି। ଡାଲି ତ ଆହୁରି କେତେଟେ ଅଛି ଇ ଡବାରେ, କାଣା କି ଅଧା କେଜିରୁ ଟିକେ ହେତ୍କି ଏକା ଧଲାସି। ତ ମୁଇଁ କାଣା କରିଛେଁ, ଜରି ମାନକେ ବାନ୍ଧି ବାନ୍ଧି ଫେର୍ ରଖିଦେଇଛେଁ ସେ ବଡ଼ ଡବାରେ। ଏଇଟା ଏତ୍କିଟେ ଅଛି। ଫେର୍ ଦେଖ, ଆହୁରି ସିଆଡ଼େ ଫେର୍ ଜରି ମାନକେ ବନ୍ଧା ହେଇଛି, ଫେର୍ ଧରିକିରି ପଳେଇ ଆସିଛନ୍। ଏଇଟା ମାସେର ଡାଲି ଅଛି ନା ଘରେ। ତ ଏଇଟା ବି ଦେଖୁନ୍, ମୋର ବାଇଗଣ ସିଝିଗଲା, ଟମାଟୋ ବି ସିଝିଗଲା, ଲୁଣ ବି ସେଥିରେ ପକେଇ ଦେଇଥିଲି। ତ ଏବେ ଶାଗ ଦେଇଦେବି। ଶାଗ ଦେଇଦେଲା ପରେ ଭଲସେ ତାକେ ଭାଜିଦେବି। ଆଉ ତାପରେ ଦେଖୁନ୍, ଶାଗ ଆପଣଙ୍କର ଆଗରେ ରେଡ଼ି ହେଇଗଲା। ମୋର ସୋରିଷ ଶାଗର ରେସିପି ଆପଣଙ୍କୁ କେନ୍ତା ଲାଗଲା, ପ୍ଲିଜ୍ କମେଣ୍ଟ କରିକି ମୋତେ କହିବେ। ତ ଆଉ ଏଇଟା ନିକା ଏମାନେ କାଲକେ ଅଷ୍ଟମୀ କିନି, ତ ମିଠା ଟିକେ ନେଇକିରି ଆସିଥିଲେ, ଆଉ ବାବୁର ବିସ୍କେଟ୍ ସରିଯାଇଥିଲା, ବିସ୍କେଟ୍ ନେଇକିରି ଆସିଥିଲେ। ଆମେ ସେ ଭିତରେ ଆଉ କିଛି ବ୍ଲଗିଂ ନାଇଁ କରି। ଚାଲ, ଆମର ପୁତଲୁ କେନ୍ତା ମେକଅପ୍ ହେଇଛି ଟିକେ ଦେଖୁ ଆମେ।
କେନ୍ତା କରି ଲଗାଲୁ?
କୁହ, ଏଇଟା କାଣା ଲଗେଇଛି?
ତ ଲଗାଲୁ କେନ୍ତା କରି?
ହେଲେ ମୁଇଁ I brush କେ ନେଲି।
ଆଇବ୍ରୋ?
I brush, brush.
ହଁ।
ହେଲେ ନେଲି, ଏତେରୁ ଏତେ ତକ ଲଗାଇଦେଲି। ଆଉ ତାପରେ ଇ କାର୍ଡ ନେଲି, ଟ୍ୟାଗ କାର୍ଡ। ହେଲେ କେନ୍ତା କରି ରଖଲି, ପୁରା ଠିକ ସେପ୍ରେ ଯେନ୍ ଆକାର ମତେ ଦରକାର, କେନ୍ତା କରି ଟିକେ କରି ମାରିଦେଲି।
ଯେ ଇନ ଯେ ଲଗାଲୁ, ସେଟା ଇଆଡ଼େ ସିଆଡ଼େ କେନ୍ତା ନାଇଁ ହେଲା? ମୋରଟା ତ ହେଇଯାଇସି।
ପୁରା ଝଟ ସେ ଲଗେଇ ଦେସି ନା ତାପରେ।
ଯା ଲଗେଇ ଦେଖିବା ଉପରେ।
ଏ ନାଇଁ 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 ନାଇଁ, ମୋଟା ମୋଟା ହେଇଯିବା। ମୋଟା ହେଲେ ଆଉ ଜାଣିଛ, ଲିପଷ୍ଟିକ୍ କେନ୍ତା ଲଗେଇଛ? ଲିପଷ୍ଟିକ୍ ଇ ସେଡ୍ ମୁଇଁ ଲଗେଇଛେ ପିଙ୍କ କଲର ମିକ୍ସ କରି କରି, ରେଡ୍ କଲର ମିକ୍ସ କରି କରି, ଆଉ ତାପରେ ରେଡି ହେଇଗଲି। ପାଉଡର ଟିକେ ଲଗେଇଦେଲି। ଏଇଟା
ମାର ମୁଝେ ମାର।
मैं କେନ୍ତା ଷ୍ଟାଇଲିଶ ବନ ଯାଏସି, ଖାଲି ତମେ ନିଜେ କହୁଛ, ଦେଖି ତନଭି କେନ୍ତା ଷ୍ଟାଇଲିଶ ହଉଛି, ଦେଖ ଇଏ କେତେ ଷ୍ଟାଇଲିଶ ହଉଛି, ଦେଖି ସିଏ।
ତା ଟୁଣ ଦେଖା କେନା, ତୋ ଟୁଣ ଯେନ୍ତା କରିଦେଲୁ ନା ଯାଇକିନି ତୋର ଡରେ ପଳେଇବା କେତେ ଦୂର।
ମୁଇଁ ଏତେ ଖରାପ ନାଇଁ ଦିଶେ। ତମେ ଖାଲି କର, ନିଜେ କେବେ ତ ଷ୍ଟାଇଲ କର।
ମୁଇଁ ଷ୍ଟାଇଲ କଲେ କାଣା ହବା? ମୁଇଁ ତ ବୁଢୀ ହେଲି।
ବୁଢୀ କେନ ହେଲା ନା, ପୁରା ଜବାନ, ଏବେ ଜନ୍ମ ହେଇଛ, ଏବେ ବିହା ହେଇଛ ବୋଲି ଦିଶୁଛ।
ମୁଁ କାଣା କରମି ଷ୍ଟାଇଲ? ତମେ ତ ଷ୍ଟାଇଲ କର, ମୁଇଁ ତ ବୁଢୀ ହେଲି ନା।
ମାର ଥୋଡ଼ା ନା ବାଲ ଅଛି, ଦେଖ କେତେ କେତେ ଚିପକି ଚିପକା ବଡ଼ ହେଇଛି।
ମୋର ମୋର ଥୋଡ଼ି ନାହିଁ।
ତମର ତ ପୁରା ଏଡେ ଏଡେ ବଡ଼ ବଡ଼ ବାଲ ଅଛି।
ଆଉ ଏଟା ନିକା ମୁଇଁ ନାଇଟି ପିନ୍ଧିଥିଲି। ତ ସକାଳେ ଏଟା ମତେ ଘର ଆଜି କାମ ବହୁତଟେ କରବାର ଅଛି, ଘର ପୁଛା ପୁଛି, ବାସନ ଫାସନ, କପଡ଼ା ପତର ବହୁତଟେ ଥିଲା କିନି, ତ ମୁଇଁ ନାଇଟି ପିନ୍ଧିଦେଇଥିଲି। ତ ଚାଲ ମୁହଁ ମୁହାଁ ଟିକେ ଧୋଇ ଧୁଆ ହେସି, ତାପରେ ଫେର୍ ଆପଣମାନଙ୍କର ସାଙ୍ଗେ କଥା ହଉଛେ। ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆଶା କରୁଛେଁ ଭଲରେ ଥିବେ। ମୁଇଁ ବି ମସ୍ତ ଅଛେଁ। ଆମର ଫୁଲ୍ ଫ୍ୟାମିଲି ସମସ୍ତେ ବଢ଼ିଆ ଅଛନ୍। ଆଉ ଆମର ସୁରୁ ନିନିକେ ଦେଖୁଛନ୍ କାଁ? କପଡ଼ାରେ ଶୋଇଛୁ, ବାପା ଗାଲେ କହିମି ଦେଖ।
ମୁଇଁ ତକିଆରେ।
ଆଉ ଆମର ବିଜି ବୟକେ ଦେଖିବେ କାଁ? Busy boy.
Busy boy. ମୁଁ ଚନା ଜମା କରୁଛି, ତାକି ଏକା ଟିକେ ଖାଇଦିଏ।
ଏଟା କାଣା କରୁଛୁ ତୁଇ? ଖୁଏଇ ବି ନାଇଁ ଦଉନ ବଲ୍। ନାଇଁ କାଁ? ବାବୁ, ଏଟା ଖୁଏଇ ବି ନାଇଁ ଦିଏ। ଦେଖ, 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 ଦେଖ। ଏଟା ଟିକେ ମୁଗଫୁଲି ଟିକେ, ଏଟା ଆନଲୁ ଆମେ ଖାଇମୁ ବୋଲି ଯେ ଦେଖ, ଏ ଖୁଏଇ ବି ଦେବାର୍ ନି। ଏଟା କାଣା କଲୁ ରେ ତୁଇ? ଏ ମେଣ୍ଟାଲ।
ତାର ମୁଣ୍ଡ ବୁଡ଼ି ଗଲା ନା, ବୁଡ଼ି ଗଲା।
ଭଗବାନ ରେ ପିଲା। ଇଟା ଲାଗି କାଣା ଖାଇମୁ ଆମେ? ଆଉ କିଛି ଖା ପିଆ ନାଇଁ କନ, ଲାଷ୍ଟ ଖାନା ଛାଡ଼ି ଦମୁ ନା। ସବୁ ପକେଇଦେଲା ନା, କିଛି ବି ନାଇଁ ନା।
ହଁ, ଦେଖ କେତେ ଖୁଲମ ଖୁଲି ଚୁରି ହଉଛେ, ଜମା ଜମା ପକେଇ।
ଏଟା ଫିକୁଛି ଦେଖ ଟିକେ।
ୱେଷ୍ଟିଂ।
ଏ ମେଣ୍ଟାଲ, ଏଟା କାଣା କରୁଛୁ ସବୁ? ବୋଲେ ହେଲା, ଆଉ ଖାନା ପିନା ସବୁ ବନ୍ଦ। ହଁ, ଏନ୍ତା କରୁଛେ, କାଣା କରବ? ପୁରା ପିଟବାର ପରେ ହେଲେ ପିଟି ଦେଇଦି 2 ଟଙ୍କା କେତେ।
ଏ କପଡ଼ା କେନ୍ତା କଲା? କି ଲାଗ ଲାଗିବ।
ମତେ ବି ଅଣ୍ଟା କାଟଲା ନା ବୋ।
ମତେ ନିଦ ଲାଗୁଛେ।
ନାଇଁ ମାର ମତେ, କାଣା ମାରିଦେ ମତେ, ପୁରା ଜୀବନରୁ ମାରିଦେ। ଦେଖ କେନ୍ତା ମାରୁଛି, ଦେଖ, ଦେଖ ମତେ ମାରୁଛି କେନ୍ତା। ଆଜି ବେଳାରେ ମୁଇଁ ପରିବା କାଟୁଥିଲି, ଯାଇକିରି କାଁ କଲା, ମତେ ଏନ୍ତା ଫାଇଟଟେ ଦେଲା। ଏ ମା ଗୋ, ମରିଗଲି ରେ। ଦେଖ, ଆଉ ପିଟବା ଫେର, ହଁ। ଦେଖ, ଦେଖ, ସବୁ ମୁଗଫୁଲି ଆଣିକିରି ଫିକୁଛି ମତେ। ଦେଖ। କାର ଘରର ଛୁଆମାନେ ଏନ୍ତା ହୁଅନ୍ କାଁ ଉତ୍ପାତ? ଇଏ ଏନ୍ତା କା ହଉଛି ସବୁବେଳେ। ଘରକେ କେତେ ସଫା କରବ, କାଣା କରବ, ଦେଖ। ସବୁ ଯେତେ ମୁଗଫୁଲି ଆଣିଥିଲୁ ଖାଇବାର ଲାଗି, ସବୁ ଫିକିଦେଲା, ଆଉ କିଛି ନାଇଁ। କାଲିନୁ ଆଜି ତକ୍ ଯେତ୍କି ମୋର୍ ଚ୍ୟାନେଲରେ ନ୍ୟୁ ଆସିଛନ୍, ଯେତ୍କି ଜଣ, ତାଙ୍କୁ ମୋର୍ ଚ୍ୟାନେଲ ତରଫରୁ ବହୁତ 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 ସାରା ୱେଲକମ୍। ଆଉ ବହୁତ ଖୁସି ଲାଗୁଛି କି ମତେ ଭଲ ପାଉଛନ୍, ମୋର୍ ଫ୍ୟାମିଲିକେ ଭଲ ପାଉଛନ୍, ମୋର୍ ଚ୍ୟାନେଲକେ ଭଲ ପାଉଛନ୍। ତ ଆପଣମାନେ ମୋର୍ ଚ୍ୟାନେଲକେ ଆସୁଛନ୍, ତ ବହୁତ ବହୁତ thank you. ଆଉ ଏନ୍ତା ଭଲ ପାଇବାର ଆପଣଙ୍କର ସବୁବେଳେ ଥାଉ, ଏନ୍ତା ଭଲ ପାଉଥାନ୍। ଓହୋ, ଆମର ସ୍ନେହାର ସାଙ୍ଗମାନେ ବି ପୁରା ସବସ୍କ୍ରାଇବ କରିଛନ୍, ତ ତାଙ୍କୁ ବି ବହୁତ ବହୁତ, ଆମର ସ୍ନେହାର ଯେତ୍କି ଜଣ ବି ସାଙ୍ଗମାନେ ସବସ୍କ୍ରାଇବ ମତେ କରିଛ, ଯେତ୍କି ଜଣ, ତାଙ୍କୁ ନା ବହୁତ ବହୁତ thank you. ତୁଇ ଏଇଟା କାଣା ଆନଲୁ? କାଣା ବନେଇଥିଲୁ?
ଦହି।
ଏବେ ଖାଇବୁ?
ତମେ ଜାଣିଛ ଏଟା ଥରକେ ପେଟ ନାଇଁ ପୁରେ।
ତାକେ ପିଟରେ ସମସ୍ତେ ମିଶିକିରି। କେତେ ପିଟଲା ନା ମତେ ଦେଖ। ନାଇଁ କର ରେ ବୁଆ।
ମତେ ପିଟସୁ।
ଆଉ କାଲି ଜନ୍ମାଷ୍ଟମୀ, ସରି, କାଲି ପ୍ରଥମାଷ୍ଟମୀ ଲାଗି ମୁଇଁ କାଣା କିଣିଛେଁ ସ୍ନେହା ଲାଗି ଦେଖେଇଦେମି, କାଲି ସ୍ନେହା ପିନ୍ଧବା। ଆମେ ବି ଗୋଟେ ଶାଢ଼ୀ, ମୋର୍ ମା ଯେନ୍ଟା ମତେ, ମା କହିଲେ କି ମୁଇଁ ପଇସା ପଠେଇଦେମି ଆଉ ତୁଇ କିଣି ପକା ବୋଲିକିରି କହିଲେ। ତ ମା ମତେ ସେ ଶାଢ଼ୀ ଦେଇଥିଲେ, ସେଟାକେ ମୁଇଁ ପିନ୍ଧିଦେମି କାଲି। ଆମେ ଗୋଟେ ଆଜି ନୂଆ କାନଟା ପିନ୍ଧିଛେଁ, କେନ୍ତା ଲାଗୁଛେ?
ମତେ କାଣା ମିଲବା?
ତତେ ପଚା ଆଳୁ ରଖିଛେଁ 1 କେଜି ଯେ, ତତେ କାଲକେ ଭଜା ବନେଇକିରି ଦେମି, ଖାଇବୁ। ଯାର ଘରର ଛୋଟ ଛୁଆ ମାନେ, ମଝିଆ ଯିଏ ଥିସି, ସେମାନକେ ହେନ୍ତାଟା ଦିଆଯାଏସି।
ନା, ଫୁଟି କିସ୍ମତ ଅଛି।
ଫୁଟି କିସ୍ମତ, ତୁଇ କାଏଁ ଯେ ପଛେ ଜନମ ହେଲୁ, ଆଗ ଜନମ ହେଇଥିତୁ ବେଲେ ନୂଆଟା ପିନ୍ଧିଥିତୁ।
ନାଇଁ, ମଝିଆ ଅଛି ହେଟା।
ମୁଇଁ ଏବେ କିଚେନରେ ଅଛେଁ, ଆଉ ଟାଇମ୍ ହେଇଗଲାନ 9:30। କାଣା କରମି ଏବେ କହନ୍ ତ, ଇଟା ମୁଇଁ ଚୁପା ଛଡ଼େଇବାର ଅଛି ମତେ। ଏଟା ଘଣ୍ଟେ କେତେ ଲାଗବା ଯାହେଲେ ଚୁପା ଛଡ଼ାବା ଲାଗି, ଘଣ୍ଟେ 1.5 ଘଣ୍ଟା ଲାଗିଯିବା ଯାହେଲେ ଏଟା। କାଣା ମା ଗୋ? ଆଉ ଇ ନାଇଁ ମତେ 1 ମିନିଟ୍ ଲାଗି, ଦିନ ସାରା 1 ମିନିଟ୍ ଲାଗି ବି ଟାଇମ୍ ନାଇଁ ଦେବା, ହଁ କି ନି?
ସବୁବେଳେ ଖାଲି ଦୁକାନରେ। ଆଉ ଗୋଟେ ଯେନ୍ ଗୁଣ୍ଡା ପିଲା ଯେନ୍ ଘରେ ନାଇଁ ଅଛି। କୁହ, କାଣା କହୁଥିଲ ଯେ?
କିଛି ନାଇଁ।
ଦେଖ ଦେଖ କହିଲ।
ଦେଖଉଥିଲି।
କିଏ କହିଛି ସେଟା ଯେ?
ଏ ବାବୁ।
ଆଉ ଏବେ ଟିକେ ମୁଇଁ କିଚେନରେ ଅଛି। ଆଉ ଏଇଟା ମୁଇଁ କାଣା କରବାର ଅଛି ମୁଁ ଦେଖନ୍ତୁ, ବିରିକେ ଧୋଇବାର ଅଛି। ଆଉ ଆଜି ଅଳସୁଆ ଲାଗୁଛି କାଣା କାଣା ଖାଇବା ଲାଗି, ରୁଟି ରୁଟା ଖାଇବା ଲାଗି। ତ ଆମେ ଆଜି ଅଟାର ଚକଲେ କରମୁ, ଚକେଲ, ଅଟାର ଚକେଲ କରମୁ ଆଉ ସେଟାକେ ଖାଇମୁ। କ୍ଷୀର ମାନେ ବହୁତଟେ ଅଛି। ତ ସକାଳ ପାଇଲେ ଅଷ୍ଟମୀ, ଆଉ କେତେଟେ କାମରେ ନା ପୁରା ମୁଡ୍ ଖରାପ ହେଇଯାଉଛି। ଦେଖ, ସବୁ ବାସନ ଫାସନ ଧୋଇଦେଲି ନା ଅଧାରୁ ଅଧିକା। ଏବେ ଯେନ୍ ଚକୁଳି ବନେଇବି ନେଗା, ସେ ଚକୁଳି ବନେଇଲେ ଯେନ୍ ତାୱା ପାତିଆ ଯାହା ହେବା। ବେଡ଼ସିଟ୍ ବି ସେ କାଲି ଯେନ୍ ଶୋଇଲା ବେଡ଼ସିଟ୍କେ ବି କାଢ଼ି ଦେଇଛେ। ଯେନ୍ତା ଗୁରୁବାର ଯେନ୍ତା ଘର ଦ୍ୱାର ମୁଇଁ ସଫା କରସି ନେଗା, ସେମ୍ ସେନ୍ତା ଏକା। ଆଉ କପଡ଼ା ପତର ତ କଥା ନାଇଁ ନ, ଆରୁ କପଡ଼ା ଶୁଖାବା ଲାଗି ବି ଜାଗା ନାଇଁ ନ ଆମ ଘରେ। କପଡ଼ା ପତର ବି ଯାହା ଯାହା ଲଟକା ଚଟକା ଥିଲା ସବୁ ଧୁଇ ଧୁଆ ଦେଇଛେ। ଆଉ ଇ ଗୁଣ୍ଡା ଛୁଆ ନେକେ ଆମର ଜିନା ହାରାମ କରିଦଉଛି। ସେ ତାର ପଢୁଛି, ସେ ତାର ପଢୁଛି, ହୋମୱାର୍କ ମାନେ କରୁଛନ୍ ଏବେ। ଦୁହେଁକେ ଦୁହେଁ ପଢୁଛନ୍, ସେ ଭିତରେ ପଢୁଛି। ଦୁଇ ଜଣ ଗୋଟେ ସାଙ୍ଗେ ପଢିଲେ ନିକା ମାଡ଼ ଲାଗନ୍ ଦୁହେଁକେ ଦୁହେଁ। ତ ଅଲଗା ଅଲଗା ପଢୁଛନ୍ ଚିଲାଣ୍ଟି ମାନେ। ହେ ଗୋ ମା। ଆଉ ମୋର୍ କ୍ଲେଚର ମୁଇଁ ପିନ୍ଧିଥିଲି, ବାବୁ ନେଇକିରି କିନାଡ଼େ ଫିକିଦେଲା ଯେ କି ଜାନ। ଇଏ ତାର ଅଲଗା ପଢୁଛି, ଆଉ ସେ ତାର ଅଲଗା ପଢୁଛି। ଆଉ ଏଇ ଗୁଣ୍ଡା ମୂର୍ଖ ଖାଲି ବୁଲୁଛି, ମୂର୍ଖ ପାଣ୍ଡୁକ ଖାଲି ବୁଲୁଛି, ଖାଲି ବୁଲୁଛି, ଖାଲି ବୁଲୁଛି। ହୋ, ଚାଲ ଚକେଲ ବନାମା ଏବେ। ବନେମି। ଏ ବିରି ଚାଉଳ ଏବେ ଗ୍ରାଇଣ୍ଡର କରମି କି ସକାଳେ କରମି?
ସକାଳେ କରବ। ସକାଳେ କରବ।
ସକାଳେ କଲେ ଫେର୍ ଭଲ୍ ନାଇଁ ହୁଏ ଚକୁଳି।
ହେବା ନା, ଗୋଟେ ତାଲେ କରିଦେବା, କାମ ଖତମ।
ତମେ ବିଲକୁଲ ନାଇଁ ଖାଅ କି? ଗୋଟେ କାମ କରମି ନାଇଁ ତ, ଚକୁଳି ନାଇଁ କରିକିରି ବିରି ବରା ବନେଇଦେମି, ଛାଣିଦେମି ସବୁକେ। ତମେ ବି ଖାଇପାରବ।
ତେଲ ବେଶୀ ସରବା।
ତେଲ ସଲେ କାଣା, ତେଲ ବି ତ ଅଛି।
ମିର୍ଚା ଅଛି, ମିର୍ଚା ହେଲେ ଛାଣି ଦେ ତ ଥାଉ।
ତ
ଚକଲି ବନେଇଦେବ।
ହଁ, ମିର୍ଚା ଅଛି ବି କେତେଟେ। କାଲି ଛାଣିଦେଲେ ଖାଇଦେବ ନାଇଁ ତ। ମୁଗଫୁଲି କେନ୍ତା ବେଟି ବେଟି ଖାଉଛ କବାଟ କଣେ। ଚାରିଆଡ଼େ ଚୁପା ପଡ଼ବା କି ନି, ତ ହେଥିଲାଗି ସେମାନେ କବାଟ କଣେ ସେ ଗୋଟେ ଯେନ୍ କୁଲା ବୋଲସନ୍, ସେ କୁଲାରେ ଚୁପା ମାନେ ପକେଇ ଦଉଛନ୍, ତ ହେନେ ଖାଉଛନ୍। ଆଉ ମୁଗଫୁଲି ଭଲ ଲାଗ୍ସି କି ନି? ବହୁତ ଭଲ ଲାଗ୍ସି, ମତେ ତ ବହୁତ ପସନ୍ଦ ଲାଗ୍ସି। ଆଉ ଏ ସାଇଡ଼୍ରେ ଦେଖ ଯେ ପରିବା ଷ୍ଟାଣ୍ଡ ଯେନ୍ ଅଛି, ସାଇଡ଼୍ରେ ମୁଇଁ ଜରି ମାନେ ରଖିଛେ। ଯାହା ଯେନ୍ ଅଣା ହଉଛି, ବିସ୍କେଟ୍ ଜରି ହଉ, ଯାହା ବି ଯେନ୍ ଜରି ଜୁରା ନାଇଁ ଆସୁଛି, ଡାଲି ଫାଲି, ଚିନି ଫିନି, ସବୁ ଜରି ମାନକେ ମୁଇଁ ରଖିଦେଇଛି। କାଣା କି ମଇଳା ଫିକବା ଲାଗି ମତେ ସଜେସି। ଯେତେ ମଇଳା ଯାହା ପରିବା କଟାକୁଟି ବଛା ବଛି ଯାହା ବି କରିଦେସି, ସେଥିରେ ଭରି ଦେସି। ଆଉ ଇ ଫାଲରେ ରୋଡ଼ର ଠିଆ ଆସି ସେ ଫାଲକେ ଫିକି ଦେସି ଯେ ସିଆଡ଼େ ପଳାସି। ତ ହେଥିଲାଗି ମତେ ଭଲ ଲାଗ୍ସି ସେଟା। ତ ଚାଲ, ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଆଇଲା ଆମର ଗୁଣ୍ଡା ପୁଅ ଫେର୍। ଏତେ ବଦମାସ, ଏତେ ବଦମାସ ଯେ ଦେଖ, ଆସିଲା ନା କାଣା କରୁଛି ଦେଖ। ସବୁ ତଳେ ଫିକିଦେବା। ଗୋଟେ ମିନିଟ୍ କେନ ଗୋଟେ ଶାନ୍ତିରେ ରହିତା, ଗୋଟେ ସେକେଣ୍ଡ। ଏ ବାବୁ, ଏଟା କାଣା କରୁଛି? ବୁଢା ଦେଖ, ବୁଢା ବୁଢା ଦେଖ। ଏଇ ଧନ, ଏଆଡ଼େ ଦେଖ ବାବୁ। ସେ କିଛି କଥା ଶୁଣେ ନାଇଁ, ଖାଲି ଫିକା ଫୁକି ଭାଙ୍ଗା ଭୁଙ୍ଗି। କାଲି ବାବୁ କାଣା କହୁଛି ଜାଣିଛ କି ନାଇଁ ବାବୁ? ଏଇ କାଲି ବାବୁ କାଣା କହୁଛି ଦେଖ। ଗ୍ଲାସ ଯାହା ମାତ୍ର ଦୁଇଟା ନ ଅଛି, ଦେଖ, ସବୁ ଗ୍ଲାସ ଖତମ ହେଇଗଲା। ହେଇଗଲା ଖାନା ରେଡ଼ି। ଚାଲ ଖାଇକିରି ଏବେ ଶୁଇମା। ଚକୁଳି କରିଦେଲିନ, ତ ଚାଲ ଖାଇକିରି ଶୋଉଛେ। ଗୁଡ୍ ନାଇଟ୍, ଫିର୍ ଦେଖା ଆମା କାଲି।